ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
Fall in love. I just wanna have some fun. I don't wanna fall in love, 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 love.
Be the first to try to burn me down. Your boo, you do.
You love me.
ଘରେ ପରିବା ଚୋପାକୁ ନଷ୍ଟ ନ କରିକି ପରିବା ଚୋପାରୁ ହିଁ ମୁଁ କମ୍ପୋଷ୍ଟ ତିଆରି କରେ, ସେଥିରେ ଗଛ ଲଗାଏ। କେମିତି କମ୍ପୋଷ୍ଟ ତିଆରି କରେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆପଣଙ୍କର କମେଣ୍ଟ ଆସିଥିଲା, ଅଂଶର ପାଠପଢ଼ା ମୁଁ କେମିତି ଷ୍ଟାର୍ଟ କରୁଛି ସେ ବିଷୟରେ ମଧ୍ୟ ଆପଣଙ୍କୁ କିଛି କହିବି। ଅଂଶର ବୟସ ବର୍ତ୍ତମାନ 21 ମାସ, ତାକୁ 2 ବର୍ଷ ବି କମ୍ପ୍ଲିଟ୍ ହେଇନି, ସେଥିପାଇଁ ତା'ର ବିଦ୍ୟାରମ୍ଭ ହେଇନି। ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ 4 ବର୍ଷ 4 ମାସ 4 ଦିନରେ ବିଦ୍ୟାରମ୍ଭ ହୁଏ, କିନ୍ତୁ ଏତେ ଦିନ ଆମେ ଅପେକ୍ଷା କରିବୁ ନାହିଁ। ପ୍ରଥମେ ଆମେ ଅଂଶକୁ ପାଠ ଶିଖେଇବୁ। ଯେମିତି ପ୍ରି ନର୍ସରୀ, ନର୍ସରୀ ଏମିତି ପିଲା ଯାଆନ୍ତି, ସେମିତି ସେ ସ୍କୁଲ ଯିବ, କିନ୍ତୁ 4 ବର୍ଷ ହେଲା ପରେ ତା'ର ବିଦ୍ୟାରମ୍ଭ କରାଯିବ। ଯଦି ଅଂଶ ଏଜ୍ର କୌଣସି ପିଲା ଆପଣଙ୍କ ଘରେ ଅଛନ୍ତି, ତା'ର ପାଠ ବର୍ତ୍ତମାନ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ପ୍ରଥମେ ଆପଣ ବୋର୍ଡ଼ ବୁକ୍ କିଣନ୍ତୁ। ବୋର୍ଡ଼ ବୁକ୍ ମୁଁ ଆପଣଙ୍କୁ ପୁରା ସୁଟ୍ କରିକି ଦେଖାଇ ଦେଇଛି। ବୋର୍ଡ଼ ବୁକ୍ ଛୋଟ ପିଲାମାନଙ୍କ ପାଇଁ ହିଁ ରହିଥାଏ। ସେମାନେ ସେ ବୁକ୍କୁ ଚିରି ପାରିବେ ନାହିଁ। ଏମିତି ଗୋଟେ ବୁକ୍ ସେ, ଯେମିତିକି ହାର୍ଡ଼ ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ ତ ନୁହେଁ, ସେଇ ଟାଇପ୍ର ବହୁତ ଷ୍ଟ୍ରଙ୍ଗ ସେ ବୋର୍ଡ଼ ବୁକ୍। ବୋର୍ଡ଼ ବୁକ୍ ଆନି ପାଇଁ ମୁଁ ଫାଷ୍ଟ କିଣିଥିଲି। ଆନି ପଢ଼ି ସାରିଲା ପରେ ମୁଁ ତାକୁ ରଖିଥିଲି। ଆନି ତାକୁ କିଛି ମାତ୍ରାରେ ଚିରି ଦେଇଥିଲା, ସେଥିରେ ସେଲୋ ଟେପ୍ ବି ଲଗା ହେଇଛି। ଆନିର ବୋର୍ଡ଼ ବୁକ୍ରେ ହିଁ ଅଂଶର ପାଠ ଆରମ୍ଭ ହେବ। ତା ସହିତ ଅଂଶକୁ ଗୋଟେ ଭଲ ସ୍ଲେଟ୍ ବି ମିଳିଯାଇଛି। ଏ ସ୍ଲେଟ୍ ମୁଁ ଆନିକୁ ଗିଫ୍ଟ ଦେଇଥିଲି ତା'ର ବର୍ଥଡ଼େରେ, ଆପଣମାନେ ଦେଖିଛନ୍ତି, କିନ୍ତୁ ଡିଟେଲରେ ଏ ସ୍ଲେଟ୍ ବିଷୟରେ ମୁଁ ଆପଣଙ୍କୁ କହିପାରିନଥିଲି। ଏ ସ୍ଲେଟ୍ରେ ବ୍ୟାଟେରୀ ପଡ଼ିକି ରହିଛି, ଗୋଟେ ପେନ୍ ବି ଅଛି, ଯେଉଁ ପେନ୍ରେ କି ଆମେ ଲେଖିପାରିବା, ଆଉ ଡିଲେଟ୍ ବଟନ୍ ଅଛି। ସେ ଡିଲେଟ୍ ବଟନ୍ ପ୍ରେସ୍ କଲେ ସବୁକିଛି ଇରେଜ୍ ହେଇଯିବ। ତ ଅଂଶକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ସେଥିପାଇଁ ସିଏ ଏଥିରେ ଗାରେଇବାକୁ ଲାଗିଛି। ଯେତେବେଳେ ପିଲାମାନଙ୍କର ପାଠ ଆରମ୍ଭ ହୁଏ, ଯେତେବେଳେ ସେମାନେ ଖଡ଼ି ଧରନ୍ତି ପ୍ରଥମେ, ସେତେବେଳେ ସେମାନେ ଗାରେଇବାକୁ ଚାହାନ୍ତି। ତାଙ୍କୁ ଭଲ ଲାଗେ ଗାରେଇବାକୁ। କାନ୍ଥରେ ଆପଣ ଦେଖିବେ, ତଳେ, କୌଣସି ବି ଜାଗାରେ ସେ ଗାରେଇବାକୁ ଲାଗନ୍ତି। ତେଣୁ ଏଇ ଯେଉଁ ସ୍ଲେଟ୍ ଅଛି, ଇଏ ବହୁତ ହେଲ୍ପ କରୁଛି ମୋତେ। ଅଂଶ ସେଥିରେ ମନ ଇଚ୍ଛା ଗାରେଇ ପକାଉଛି ଆଉ ତାକୁ ଭଲ ବି ଲାଗୁଛି। ସିଏ ଯେତେ ଗାରଉଛି, ସେତେ ଅଧିକ ଡିଲେଟ୍ ବଟନ୍କୁ ପ୍ରେସ୍ କରୁଛି। ତାକୁ ଭଲ ଲାଗୁଛି, ଟିକେ ଗାରେଇ ଦେଉଛି, ଟିକେ ଡିଲେଟ୍ କରିକି ତାକୁ ସବୁ ଇରେଜ୍ କରିଦେଉଛି। ତ ଏ ସ୍ଲେଟ୍ ଯଦି ଆପଣଙ୍କର ଇଚ୍ଛା, ଆପଣ ଆକୁ କିଣିପାରିବେ, ନଚେତ୍ ଆପଣ ସିମ୍ପଲ୍ ଗୋଟେ ସ୍ଲେଟ୍ ଦେଇପାରିବେ, ନଚେତ୍ ସିଏ ଖଡ଼ି ଧରିକି କାନ୍ଥ ତଳେ ସବୁଆଡ଼େ ସିଏ ଗାରେଇବେ। ସେ କାହାରି କଥା କିଛି ବି ଶୁଣିବେ ନାହିଁ। ଯଦି ପିଲା ଏମିତି ଖଡ଼ି ଧରିକି କାନ୍ଥରେ ସବୁଆଡ଼େ ଗାରେଇ ପକାଉଛନ୍ତି, ତାହେଲେ ଆପଣ ତାଙ୍କୁ ବାରଣ କରିବେ ନାହିଁ, ମରାମରି କରିବେ ନାହିଁ। ଏମିତି ଗାରେଇବା ହିଁ ଭଲ। ଯଦି ସେମାନେ ଖଡ଼ି ଧରିକି ହାତରେ ଗାରେଇବା ଶିଖିଗଲେ, ତାହେଲେ ସେ ଲେଖିପାରିବେ, ଅର୍ଥାତ୍ ସେ ଖଡ଼ି ଧରିପାରିଲେ। ଖଡ଼ି ଧରିବାର ବି ଟ୍ରିକ୍ ଅଛି ନା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବୋର୍ଡ଼ ବୁକ୍ ଦେଖାଇ ଦେଇଛି, ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ଏମିତି ବୋର୍ଡ଼ ବୁକ୍ ଆପଣ କୌଣସି ବି ପବ୍ଲିକେସନ୍ର କିଣିପାରିବେ। ମୁଁ ଆପଣଙ୍କୁ ସେମିତି କହିବିନି କି ଏଇ ପବ୍ଲିସରଙ୍କର କିଣନ୍ତୁ ବୋଲି, କିନ୍ତୁ ଯାହା ଆନିର ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଇଏ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ମାନେ ପିଲାମାନେ ଚାହିଁଲେ ବି ଚିରି ପାରିବେ ନାହିଁ, କିନ୍ତୁ ଅଂଶ ଭଳିଆ ପିଲାମାନେ ଚିରି ଦେବେ। ମୁଁ ଭାବୁଛି ଅଂଶ ବୋଧେ ମାସେ 2 ମାସ ଭିତରେ ଆକୁ ଚିରି ଦେବ। ଆନି ତ କାଫି ଦିନ ପଢ଼ିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଭଲ ଅଛି ଅଂଶ ପଢ଼ିଲା ପଡ଼ିକି, କିନ୍ତୁ ଚିରି ଦେବ ବୋଲି ମୋତେ ଲାଗୁଛି। ଏ ଦୁଷ୍ଟ ବହୁତ ଅଛି। 220 ଟଙ୍କା ପଡ଼ିଥିଲା। ମୁଁ ଆକୁ କିଣିଥିଲି, 7 ବର୍ଷ ତଳେ କିଣିଥିଲି। ବର୍ତ୍ତମାନ ଆର ପ୍ରାଇସ୍ ହୁଏତ ବଢ଼ିଯାଇଥିବ, ହୁଏତ କମିଯାଇଥିବ, ମୁଁ କହିପାରିବିନି। ଆପଣଙ୍କ ଏରିଆରେ ଯେଉଁ ବୁକ୍ ଷ୍ଟୋର୍ ଥିବ, ସେଠି ଆପଣ ଅର୍ଡ଼ର ଦେଲେ ସିଏ ନେଇ ଆସିବେ। ହୁଏତ ସେଠି ମିଳି ବି ଯାଇପାରେ ଆପଣଙ୍କୁ। ବୋର୍ଡ଼ ବୁକ୍ ଭିତରେ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇଛି। ଆପଣ ଦେଖିପାରୁଥିବେ ପୃଷ୍ଠା ଗୁଡ଼ିକ କେତେ ମୋଟା ଅଛି, ଯେଉଁଥିପାଇଁ କି ପିଲା ଚିରି ପାରିବେ ନାହିଁ। ଉପରେ ଲେଖା ହେଇଛି "My first board book all in one" ଲେଖା ହେଇଛି। ସବୁ କିଛି ଆ ଭିତରେ ରହିଛି, ଯେମିତିକି ABCD ରହିଛି, ଆମର ହିନ୍ଦୀର ଅ ଆ ବି ରହିଛି, 1 2 ବି ରହିଛି। ସବୁ ଜିନିଷ ଏଥିରେ ମିକ୍ସ ହେଇକି ରହିଛି। ପ୍ରତ୍ୟେକ ପେଜ୍କୁ ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଇଛି। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ଏ ଫର୍ ଆପେଲ୍ ଯେମିତି, ଠିକ୍ ସେମିତି ହିଁ ରହିଛି ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଅଂଶର ଯେଉଁ ଏଜ୍ ଅଛି, ମାନେ 2 ବର୍ଷରୁ କମ୍ ଏଜ୍ର ପିଲା କିମ୍ବା 2 ବର୍ଷର ପିଲା, ସେମାନଙ୍କୁ ଚିହ୍ନେଇ ଦେଲେ ସେମାନେ ଚିହ୍ନି ପାରିବେ। ଆପେଲ୍ କିଏ ବୋଲି କହିଲେ ସେ ଆଙ୍ଗୁଠିରେ ଚିହ୍ନେଇ ଦେବେ। ଆପଣ ତାଙ୍କୁ ପ୍ରଥମେ ଚିହ୍ନେଇ ଦେବେ, ତାପରେ ସେ ଚିହ୍ନେଇବେ। ଧୀରେ ଧୀରେ ଚିହ୍ନେଇଲେ ସେ ଜିନିଷର ନାଁ ଜାଣିବେ। ତାପରେ ଧୀରେ ଧୀରେ ସେ କହିବାକୁ ଲାଗିବେ। ଯେତେବେଳେ ପାଟି ଖୋଲିଯିବ, ସେତେବେଳେ ସେ କହିବେ ଇଏ ଆପେଲ୍, ଇଏ ବଲ୍, ଏମିତି କହିବାକୁ ଲାଗିବେ। ତାପରେ ସେକେଣ୍ଡ ପେଜ୍ରେ ହିନ୍ଦୀ ରହିଛି।
ହିନ୍ଦୀ ବି ପୁରା ତା ସମ୍ପୂର୍ଣ୍ଣ ବର୍ଣ୍ଣମାଳା ରହିଛି। ତାପରେ କିଛି ରହିଛି ଯେମିତିକି 1 ଟୁ 10 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। 1 ପାଖରେ ଗୋଟେ ବାଇକ୍, 2 ପାଖରେ ଦୁଇଟି ବର୍ଡ଼ ଅଛନ୍ତି, 3ରେ 3 ଆପେଲ୍, ତ ଏମିତି ହେଇକି ପୁରା 10 ପର୍ଯ୍ୟନ୍ତ ରହିଛି, 10ରୁ ଅଧିକ ନାହିଁ। ତାପରେ ରହିଛି କଲର୍ସ ସବୁ, କେଉଁ କେଉଁ କଲର୍ ସେ ଚିହ୍ନି ପାରିବେ, ସେପ୍ ସବୁ ଚିହ୍ନି ପାରିବେ, ଫ୍ଲାୱାର୍ସ ସବୁ ରହିଛି, ଫ୍ଲାୱାର୍ସର ନେମ୍ ରହିଛି, କେତେ ଗୁଡ଼ିଏ ରହିଛି। ତାର ଅର୍ଥ ନୁହେଁ ଯେ ସବୁଯାକ ରହିଛି। ଭେହିକିଲ୍ସ ସବୁ ରହିଛି, ଭେହିକିଲ୍ର ନେମ୍ ବି ରହିଛି, ପିକ୍ଚର ରହିଛି, ଯାହାଦ୍ୱାରା କି ପିକ୍ଚର ଦେଖି ପିଲା ଚିହ୍ନି ପାରିବେ। ଭେଜିଟେବଲ୍, ଫ୍ରୁଟ୍ସ ଏସବୁ ଚିହ୍ନି ପାରିବେ। ଇନସେକ୍ଟ, ଆନିମଲ୍, ତା ଭିତରେ ଡୋମେଷ୍ଟିକ୍ ଆନିମଲ୍ ସେପାରେଟ୍ ରହିଛି, କେବଳ ଡୋମେଷ୍ଟିକ୍ ଆନିମଲ୍ ରହିଛି। ତାପରେ ଇନସେକ୍ଟ ରହିଛି। ଗୋଟି ଗୋଟି ପେଜ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି, ଯଦି ଆପଣ ଚାହିଁବେ ଆଣିପାରିବେ। ବର୍ଡ଼ସ୍ ମାନଙ୍କର ନେମ୍ ବି ସେପାରେଟ୍ ରହିଛି, କମ୍ପ୍ୟୁଟରର ପାର୍ଟ ସବୁ ରହିଛି, ଷ୍ଟେସନାରୀ ଯାହା ସବୁ ରହିଥାଏ, ଷ୍ଟଡି ମ୍ୟାଟେରିଆଲ୍ ସେସବୁ ଜିନିଷ ରହିଛି, ପାର୍ଟସ୍ ଅଫ୍ ହ୍ୟୁମାନ୍ ବଡି ସେସବୁ ରହିଛି, good habits, good manners, our helpers, ଯାହାକି କ୍ଲାସ୍ 3ରେ 2ରେ ବି ପିଲା ପଢ଼ୁଛନ୍ତି, ସେସବୁ ଜିନିଷ ବି ଏଥିରେ ରହିଛି। Religion, festival, places of worship, ଏସବୁ ଜିନିଷ ଆ ଭିତରେ ରହିଛି। ଘରର ବିଭିନ୍ନ ପାର୍ଟର ମଧ୍ୟ ପିକ୍ଚର ଦେଇଛି, ତା ସହିତ ନେମ୍ ବି ମେନସନ୍ କରାଯାଇଛି, ଯେମିତିକି ୱାଲ୍, ଫ୍ଲୋର୍, ବେଡ଼ରୁମ୍, କିଚେନ୍ ଏମିତି ସବୁ ରହିଛି। କ୍ୟାଲେଣ୍ଡର ବି ଚିହ୍ନିବା ପାଇଁ ରହିଛି, ମନ୍ଥ ନେମ୍, ଆମର ୱିକ୍ରେ କେତେ ଡେଜ୍ ଅଛି ସେ ଡେଜ୍ର ନେମ୍, ତା ସହିତ ଗୋଟେ ଦୁଇଟା ରାଇମ୍ସ ବି ଅଛି। ତେଣୁ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ଆଣିପାରିବେ। କିନ୍ତୁ ବୋର୍ଡ଼ ବୁକ୍ ମୋତେ ବହୁତ ହେଲ୍ପ କରିଥିଲା ଏନି ଟାଇମ୍ରେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବୋର୍ଡ଼ ବୁକ୍ର ଦୁଇଟି ଫାଇଦା, ଗୋଟିଏ ହେଉଛି ସେ ଷ୍ଟ୍ରଙ୍ଗ, ପିଲା ତାକୁ ଚିରି ପାରିବେ ନାହିଁ। ଦୁଇରେ ସେ ଦେଖିବା ପାଇଁ ବହୁତ କଲରଫୁଲ୍, ଯାହାଦ୍ୱାରା କି ଛୋଟ ପିଲାମାନେ ଆଟ୍ରାକ୍ଟ ହେଇକି ବୋର୍ଡ଼ ବୁକ୍ରେ ପଢ଼ିବା ପାଇଁ ଚାହିଁବେ। ବର୍ତ୍ତମାନ କମ୍ପୋଷ୍ଟ ତିଆରି କରିବା ପାଇଁ ମୁଁ ଗୋଟିଏ ବାଲ୍ଟି ନେଇଛି। ଆପଣ ବାଲ୍ଟି କହିପାରିବେ, ଗୋଟିଏ ଡବା ବି କହିପାରିବେ, କାହିଁକିନା ଏଥିରେ ଲିଡ଼୍ ଅଛି। ଆମକୁ ଲିଡ଼୍ ଦରକାର। ଯଦି ଏ ଡବାକୁ ଆମେ କଭର୍ କରିକି ନ ରଖିବା, ତା ଭିତରେ ପାଣି ପଶିଯିବ। କିନ୍ତୁ ଏ କମ୍ପୋଷ୍ଟରେ କୌଣସି ପ୍ରକାରର ପାଣିର ବ୍ୟବହାର କରାଯିବ ନାହିଁ। ବହୁତ ସିମ୍ପଲ୍। ପ୍ରଥମେ ଆପଣ ଗୋଟିଏ ପ୍ଲାଷ୍ଟିକ୍ର ବାଲ୍ଟି ନେବେ, ଆପଣ ମାଟିର ମାଠିଆ ବି ନେଇପାରିବେ। ତା ଭିତରେ ପ୍ରଥମେ ଆପଣ କିଛି ମାଟି ରଖିବେ। ମାଟି ଆପଣ ଯେକୌଣସି ମାଟି ନେଇପାରିବେ, ଯେମିତିକି ଆପଣଙ୍କର ଗୋଟେ କୁଣ୍ଡରେ ବହୁତ ଦିନରୁ ଆପଣ ଗଛ ଲଗେଇଛନ୍ତି, ସେ ମାଟିରେ କୌଣସି ପ୍ରକାର ଖତ ନାହିଁ, ଖାଦ୍ୟ ସାର କିଛି ନାହିଁ, ଆପଣ ଫିଲ୍ କରୁଛନ୍ତି। ସେମିତି ମାଟିକୁ ବହୁତ ଲୋକ ଫିଙ୍ଗି ଦିଅନ୍ତି, କିନ୍ତୁ ଯାହାକୁ ଆମେ ରିପଟିଂ ବୋଲି କହିଥାଏ, ଯେତେବେଳେ ମାଟି ଖରାପ ହେଇଯାଏ, ସେ ପଟ୍ରୁ ଗଛ ବାହାର କରିକି ପୁଣି ନୂଆ ମାଟିରେ ସେ ଗଛକୁ ଲଗାଯାଏ। କିନ୍ତୁ ସେ ମାଟିକୁ ନ ଫିଙ୍ଗିକି ଆମେ ତାକୁ ପୁନଃ ବ୍ୟବହାର କରିପାରିବା। ସେଇ ମାଟିକୁ ଆପଣ ଗୋଟେ ଲେୟାର ତଳେ ଦେବେ। ମାଟି ମାଠିଆ ନିଅନ୍ତୁ କିମ୍ବା ପ୍ଲାଷ୍ଟିକ୍ର କୌଣସି ବାଲ୍ଟି, ଡବା ଇତ୍ୟାଦି ଆପଣ ଯାହା ନିଅନ୍ତୁ, ତଳେ ଗୋଟେ ଲେୟାର ମାଟି ରହିବ, ତା ଉପରେ ରହିବ ଶୁଖିଲା ପତ୍ର। ଶୁଖିଲା ପତ୍ର ଆପଣଙ୍କୁ ଯଦି ନ ମିଳୁଛି, ତାହେଲେ ଆପଣ ସ୍କିପ୍ କରିଯିବେ। ମୋ ପାଖରେ ଶୁଖିଲା ପତ୍ର ଥିଲା, ସେଥିପାଇଁ ମୁଁ ଗୋଟେ ଲେୟାର ଦେଇଛି ଶୁଖିଲା ପତ୍ରର। ତା ଉପରେ ପୁଣି ଟିକେ ମାଟି ଛିଞ୍ଚି ଦେବେ। ଆପଣ ଛିଞ୍ଚି ଦେବେ କହିଲେ ଗୋଟେ ପତଳା ଲେୟାର ଆପଣ ଦେବେ ଶୁଖିଲା ପତ୍ର ଉପରେ। ତା ଉପରେ ରହିବ ଶୁଖିଲା ପରିବାର ଚୋପା, ପରିବା ଚୋପା, ଫଳ ଚୋପା, ଆପଣ ଠାକୁର ଘରୁ ଯାହା ଆପଣଙ୍କର ଫୁଲ ବାହାରୁଛି, ତୁଳସୀ ବାହାରୁଛି, ସେସବୁ ଜିନିଷକୁ ମଧ୍ୟ ଶୁଖେଇକି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏଠି ପିଆଜ ରସୁଣର ଚୋପା, ଅଣ୍ଡା ଖୋଳ, ଯେମିତିକି ଆଇଁଷର କଣ୍ଟା ଫଣ୍ଟା, ଏସବୁ ବ୍ୟବହାର କରିବେ ନାହିଁ। କାହିଁକିନା ଯେଉଁ କମ୍ପୋଷ୍ଟ ଆପଣ ତିଆରି କରିବେ, ସେଥିରେ ଆପଣ ତୁଳସୀ ଗଛ ଏସବୁ ଜିନିଷ ଆପଣ ଲଗେଇ ପାରିବେ, ପୂଜା ଗଛ ବି ଲଗେଇ ପାରିବେ। ତେଣୁ ମାଟିରେ ଏସବୁ ଆମିଷ ଦ୍ରବ୍ୟ ନ ପକାଇଲେ ଭଲ। ଏଇଥିରେ ହିଁ ଆପଣଙ୍କର ବହୁତ ଭଲ କମ୍ପୋଷ୍ଟ ତିଆରି ହେଇଯିବ। ଶୁଖିଲା ପତ୍ର ଉପରେ ଗୋଟେ ଲେୟାର ମାଟିର ଦେବେ, ତା ଉପରେ ଆପଣ ଶୁଖିଲା ପରିବା ଚୋପା, ଫଳ ଚୋପା, ଫୁଲ, ତୁଳସୀ ଏସବୁ ଜିନିଷକୁ ଶୁଖେଇକି ଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ଫଳ ଚୋପା ଶୁଖିକି ପୁରା କେମିତି ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ପୁରା ଯେମିତି ଦଉଡ଼ି ଟାଇପ୍ର ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ଏସବୁ ଶୁଖିଯାଇଛି। କୌଣସି ଜିନିଷରେ କୌଣସି ପ୍ରକାରର ପାଣି ନାହିଁ, କାହିଁକିନା ଓଦା ଜିନିଷର ଏଠି ବ୍ୟବହାର କରାଯିବ ନାହିଁ। ଶୁଖିଲା ପରିବା ଚୋପା ଗୋଟେ ଲେୟାର ଆପଣ ଦେବେ, ତା ଉପରେ ଟିକେ ଘୋଳ ଦହି ଆପଣଙ୍କୁ ପକାଇବାକୁ ପଡ଼ିବ। ସେଇ ଘୋଳ ଦହି ହିଁ ଏସବୁ ଜିନିଷକୁ କମ୍ପୋଷ୍ଟ ହେବାରେ ହେଲ୍ପ କରିବ। ଘୋଳ ଦହି ମୁଁ ଏ ବଟଲରେ ରଖିଥିଲି, ପ୍ଲାଷ୍ଟିକ୍ ବଟଲରେ। ବାସ୍ ଆପଣ ଗୋଟେ ଆଇଡ଼ିଆ କରିକି ଟିକେ ପକାଇବେ। 2-3 ଚାମଚ ପକାଇବାକୁ ବହୁତ ଲୋକ କୁହନ୍ତି, ମୁଁ ଟିକେ ଅଧିକା ଦେଇଛି, କାହିଁକିନା ଏଥିରେ ଟିକେ ପାଣି ମିକ୍ସ କରାଯାଇକି ଆମର ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, ସେଥିପାଇଁ ଟିକେ ଅଧିକା ପକାଇଛି। ଆପଣ 3-4 ଚାମଚ ପକାଇଲେ ବି ଚଳିବ। ଘୋଳ ଦହି ଟିକେ ପକାଇବେ, ତା ଉପରେ ପୁଣି ଆଉ ଗୋଟେ ଲେୟାର ମାଟିର ଦେବେ।
ଏ ଡବା ବର୍ତ୍ତମାନ ଫୁଲ୍ ହେଇନି, କାହିଁକିନା ମୋତେ ଆହୁରି ଏଥିରେ ଲେୟାରିଂ କରିବାର ଅଛି। ନେକ୍ସଟ ଯେଉଁ ପରିବା ଚୋପା, ଫଳ ଚୋପା ଯାହା ବି ବାହାରିବ, ମୁଁ ତାକୁ ଶୁଖେଇବି, ପୁଣି ଶୁଖିଲା ପତ୍ର ଦେବି, ପୁଣି ପରିବା ଚୋପା ଦେବି, ପୁଣି ମାଟି ଦେବି। ଏମିତି କରିକି ସେ ବାଲ୍ଟିକୁ ପୁରା ମୁଁ ଫୁଲ୍ କରିକି ରଖିଦେବି। ଗୋଟେ ମାସ ଲାଗିବ କିମ୍ବା ଦେଢ଼ ମାସ ଲାଗିବ, ସେ କମ୍ପୋଷ୍ଟ ରେଡ଼ି ହେଇଯିବ। ଏ କମ୍ପୋଷ୍ଟକୁ ଆପଣ ଏମିତି ଜାଗାରେ ରଖିବେ ଯେଉଁଠି ତା ଭିତରେ ବର୍ଷା ପାଣି ପଡ଼ିବ ନାହିଁ। 10 ଦିନ 15 ଦିନ ଭିତରେ ତାକୁ ଗୋଟେ ଥର ଗୋଳେଇ ଦେବେ, ଘାଣ୍ଟି ଦେବେ, ଯେମିତି ତରକାରୀକୁ ଆପଣ ଗୋଳଉଛନ୍ତି। ଆମ ବାରିରେ କେତେ ପଣସ କଠା ହେଇଛି ଦେଖନ୍ତୁ। ମୋର ଇଚ୍ଛା ହେଉଛି ଯେତେ ସବସ୍କ୍ରାଇବର ମୋର ଅଛନ୍ତି ସମସ୍ତଙ୍କ ପାଇଁ ପଠାଇବା ପାଇଁ, କିନ୍ତୁ କେମିତି ପଠେଇବି? ଇଚ୍ଛା ଥିଲେ ବି ବହୁ ଜିନିଷ କରିହୁଏନି। ସେହି କମ୍ପୋଷ୍ଟକୁ ୟୁଜ୍ କରିକି ଆମେ ସବୁ ଗଛ ଲଗାଉ। ଆମର ଛାତ ଉପରେ ଯେତେ ସବୁ ଗଛ ଥିଲା, ମୁଁ ଆଗରୁ ଭିଡ଼ିଓ ସୁଟ୍ କରିକି ମୁଁ ଓଡ଼ିଆରେ ସେୟାର ମଧ୍ୟ କରିଥିଲି। କିନ୍ତୁ ବର୍ତ୍ତମାନ ଆମର ଉପର ଘରର କାମ ଚାଲିଛି ସେକେଣ୍ଡ ଫ୍ଲୋରର, ସେଥିପାଇଁ ଗଛମାନେ ସବୁ ତଳକୁ ପଳେଇ ଆସିଛନ୍ତି ଏବଂ ତାଙ୍କ ଅବସ୍ଥା ବି ଟିକେ ଭଲ ନାହିଁ। ସିମେଣ୍ଟ, ପାଣି ଏସବୁ ପଡ଼ିକି ତାଙ୍କ ଅବସ୍ଥା ଖରାପ ହେଇଯାଇଛି। କିନ୍ତୁ ଯେତିକି ବି ଗଛ ଅଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଟଗର ଫୁଲର ସାଇଜ୍ ଦେଖନ୍ତୁ। ମାଟିରେ ଗଛ ଲାଗିଲେ ଯେତେ ବଡ଼ ବଡ଼ ଫୁଲ ଫୁଟେ, କୁଣ୍ଡରେ ଲାଗିକି ମଧ୍ୟ ସେତିକି ବଡ଼ ଫୁଲ ଫୁଟିଛି। ଗଛମାନେ ତଳେ ଅଛନ୍ତି, ସେଥିପାଇଁ ତାଙ୍କୁ ଛେଳି ବି ଖାଇଯାଉଛନ୍ତି। ଆମର ଗେଟ୍ ବର୍ତ୍ତମାନ ଖୋଲା ଅଛି, ଆପଣ ଦେଖିପାରୁଥିବେ। ବାଲି, ଗୋଡ଼ି, ସିମେଣ୍ଟ ଏସବୁ ଜିନିଷ ଉପରକୁ ଯାଉଛି। ସେଠି କାମ ହେଉଛି, ମିସ୍ତ୍ରୀମାନଙ୍କର ସାଇକେଲ ବି ରଖାହେଇଛି। ସେଥିପାଇଁ ଗଛ ଟିକେ ଏତେ ଭଲ ଦେଖାଯାଉନି, କିନ୍ତୁ ଗଛ ବହୁତ ଭଲ ଗ୍ରୋ କରେ ସେଇ କମ୍ପୋଷ୍ଟରେ। ଆଗକୁ ଗରମ ବହୁତ ବଢ଼ିଯିବ, ସେଥିପାଇଁ ଆନି ଅଂଶଙ୍କ ପାଇଁ ଆମେ କିଛି ଡ୍ରେସ୍ ଆଣିବାକୁ ଯାଇଥିଲୁ, ଯାହାକି ଟିକେ କଟନର ହେଇଥିବ ଆଉ ହାଲକା ବି ଲାଗିବ ସେମାନଙ୍କୁ, ଢିଲା ଢିଲା ଡ୍ରେସ୍। କିନ୍ତୁ ଦୋକାନରେ ପହଞ୍ଚିଲା ପରେ ଅଂଶର କାମ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନ କରି ଆଦୌ ଯିବେ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।